ବିଜଗାଣିତିକ ପରିପ୍ରକାଶ ଅଭେଦର ଅଭେଦ ଅଛି 6 ଗୋଟେ ପଢ଼ିବା ଆଜି। ଅଭେଦ ନମ୍ବର 6 ଅଛି କ'ଣ? ଅଭେଦ 6 ପିଲାମାନେ ଦେଖ, a cube plus b cube plus c cube minus 3 a b c, minus 3 a b c। ଶେଷ ପିଲାମାନେ କ'ଣ ଅଛି? A plus b plus c, a square plus b square plus c square minus କେତେ? A b minus b c minus c a minus a b minus b c minus c a। ଏତିକି ପ୍ରମାଣ କରିବା। LHS ନେବା, ଏଟା ବାହାରିବ କେମିତି ପିଲାମାନେ ପ୍ରମାଣ କରିବା ଦେଖ। ଆଗେ LHSଟା ଆମେ ନେବା। LHS କେତେ ଅଛି ଏଠି? ଏ କ୍ୟୁ ପ୍ଲସ୍, ଦେଖାଉ ତ clear, c cube minus 3 a b c। ୟା ଭିତରୁ ଆମେ ଏତିକୁ ନେବା, ଏତିକୁ ସାଇଡ଼୍ କରି ରଖିବା। ଯଦି ଏତିକୁ ନେବା, ଏହାର ମୂଲ୍ୟ କେତେ ପଡ଼ିବ? ଅଭେଦ ଏଇଠି ଖାଲି କହିଦେଉଛି, ଟିକେ ଦେଖିଥାଅ। ଅଭେଦ 1ରେ ପଢ଼ା ହେଇଥିଲା, ମନେ ଥିବ ତୁମର। ଏ ପ୍ଲସ୍ ବିର ହୋଲ୍ କ୍ୟୁ ସମାନ a cube plus b cube plus 3 a b whole into a plus b। A cube plus b cube ରଖିବା ଏପଟରେ, ପାଟି କରନି କେହି। ଏ ପ୍ଲସ୍ ବିର କ୍ୟୁ, ଏ ଯେଉଁ ପ୍ଲସ୍ ଅଛି ଏପଟେ ସେ ମାଇନସ୍ ହେଇଯିବ, 3 a b whole into a plus b। ଏଇଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଗଲା ଏଟା? ଆଉ ସେପଟେ ସେତେବେଳେ ପଢ଼େଇଥିଲି ମଧ୍ୟ, ଏଟା ଆଉ ଗୋଟେ ଉପପଦରେ ପଢ଼ା ହେଇଛି ଅଭେଦରେ, 3 a b whole into a plus b। ଏଇ ଯେଉଁ ମୂଲ୍ୟ ଆମେ ଉପପଦ 1ରୁ ପାଇଲେ, ଏଇକୁ ନେଇକି ଆମେ ଏଇ ଜାଗାରେ ପ୍ରୟୋଗ କରିବା। ବର୍ତ୍ତମାନ ଦେଖ, a cube plus b cube, ଏଠି ବି ସେ a cube plus b cube ନାହିଁ ଅଛି, ଶେଷ କି ଏତିକି। ତେଣୁ ଏଇଟାକୁ ଆମେ ତାରି ବଦଳରେ ବସେଇବା। ତେଣୁ ଏସବୁ ଲିଭେଇ ଦେବା। ଏଇଟା ଖାଲି ବୁଝିଲ ତୁମେ କେମିତି ହେଲା। ଏବେ ଦେଖ, ଏଇଟାକୁ a cube plus b cube ଜାଗାରେ ଏଇଟାକୁ ବସାଅ। ଏ ପ୍ଲସ୍ ବିର whole cube minus 3 a b whole into a plus b ହେଲା। ତାପରେ ଯାହା ଅଛି ଲେଖିଦିଅ, plus c cube minus 3 a b c। ବୁଝିଗଲ ପିଲାମାନେ? ଏକୁ ଏବେ ଲିଭେଇ ଦେବା। ଏବେ ଦେଖ, ଆମେ ଏବେ କ'ଣ କରିବା ଏଟାକୁ ଆଉ ଥରେ। ଏଇ ଯେଉଁ ଏ ପ୍ଲସ୍ ବିର ହୋଲ୍ କ୍ୟୁ ଅଛି ରଖ, ଏଇଟା ତା ପାଖକୁ କେମିତି ନେଇ ଆସ, ଏଟାକୁ ସେପଟକୁ ନେଇଯାଅ, minus 3 a b whole into a plus b minus 3 a b c। ପିଲାମାନେ ବୁଝିପାରିଲ? ହଉ, ଏବେ ଆମେ କ'ଣ କରିବା ପୁଣି? ଏଇ ଯେଉଁ ନାଇଁ ଏ ପ୍ଲସ୍ ବିର whole cube plus c cube, ଏଇଟା ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା ଆମେ ପୁଣି ଏଠି ଆପ୍ଲାଏ କରିଦେବା। କେତେ ହେବ ପିଲାମାନେ? A cube plus b cube ପକେଇଲେ କେତେ ହେବ? ସୂତ୍ର କ'ଣ ଅଛି? ପାଟି କେହି କରନି। ପୁଣି ଆମେ ସେଇଟାକୁ ପ୍ରୟୋଗ କରିବା ଏଠି। ପିଲାମାନେ ଦେଖ, ଭଲସେ ବୁଝ। ଏଇ ଯେଉଁ a cube plus b cube ଥିଲା, a cube plus b cube କେତେ ଥିଲା? ଏ ପ୍ଲସ୍ ବିର whole cube minus 3 a b whole into a plus b। ସେତେବେଳେ ପ୍ରୟୋଗ କରିଥିଲେ ଏଟାକୁ। ଏଇଠି ସେ ଗୋଟେ ଭଲ ଜାଗା ହେଉଛି କ'ଣ, ଏଇଟା ମଧ୍ୟ ସେଇ ପ୍ରୟୋଗ ହିଁ ହେବ, କିନ୍ତୁ କ'ଣ ହେବ, ଏଇ ଯେଉଁ ଜାଗା ନାହିଁ ଏ ପ୍ଲସ୍ ବି, ଏଟାକୁ ଆମେ ଏ ରୂପରେ ନେବା। ତାହେଲେ ଏଇ ଜାଗାରେ କ'ଣ କରିବା? ଏଟାକୁ ଏ ପ୍ଲସ୍ ବିର କ୍ୟୁ କରିଦେବା, ହେଲା। ତାହେଲେ ଏଟା ଚେଞ୍ଜ ହେଇଯିବ ନା ନାହିଁ? ହଁ, ଏ ପ୍ଲସ୍ ବି ହେଇଯିବ ନା ନାହିଁ? ଏଟା ଜାଗା ତ ହେବନି, ଟିକେ ମୁଁ ଲିଭେଇକି ଲେଖୁଛି, ଏଟା ଥାଉ। ଏଇଟାକୁ ଟିକେ ବଢ଼େଇଦେବା, 3 ଏଇଠି ଲେଖିଦିଅ, 3 a b whole into a plus b। ଏଇଠି କ'ଣ କରିବା ଦେଖ, ଏ କେତେ ନେଲେ? ଏ ପ୍ଲସ୍ ବି କଲେ ନା, ଏ ପ୍ଲସ୍ ବି, ଏଠି ବିଟାକୁ ରଖିବା, ଖାଲି ଏ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି, କାରଣ ମୁଁ ସେଇ ସୂତ୍ରଟା ଥିଲା, ଏଇଟା ଚେଞ୍ଜ ହେଇଗଲା ନା, ଏ ପ୍ଲସ୍ ବି, ଏଇଟାକୁ ଏ ନେବା, ଏଇଟାକୁ ବି ନେବା, ତେଣୁ ଏ ଜାଗାରେ ସବୁ ଏଗୁଡ଼ା ପକେଇଦେବା। ଏଇଟା ଚେଞ୍ଜ କରିକି ଏଟାକୁ ଏ ପ୍ଲସ୍ ବି କରିଦେଲେ, ଏଟାକୁ ଏ ପ୍ଲସ୍ ବି କରିଦେଲେ, ଏଟାକୁ ଏ ପ୍ଲସ୍ ବି କରିଦେଲେ, ହେଲା। ଏଠି ମଧ୍ୟ ସେୟା କରିବ କ'ଣ, ଏ ଯେଉଁ ଏ ପ୍ଲସ୍ ବି ନାହିଁ, କରିବ a plus b plus b। ଏଠି କ'ଣ ବି ଅଛି କି? କେତେ ଅଛି? ସି ଅଛି, ଏଟାକୁ ସି କରିଦିଅ, ର କ୍ୟୁ। ଏଠି ବି ତାହେଲେ ବିଟା କ'ଣ କରିବା? ସି। ଏଠି ମଧ୍ୟ ସି, ଏଠି ମଧ୍ୟ ସି। ଏଟା ବୁଝିବା ପାଇଁ କରୁଛି ତୁମକୁ, ହେଲା? କେମିତି ପ୍ରୟୋଗ ହେଲା ସେଇ ଫର୍ମୁଲାଟା ପଇଲା, କେବଳ ଚେଞ୍ଜ ହେଇଗଲା। ଚେଞ୍ଜ ମାନେ କ'ଣ? ଏଠି ଆମେ ସେଠି ଲେଖିଥିଲେ କ'ଣ? A cube plus B cube ଥିଲା ଏ ଉପରେ, ଏଇଟା ଅଭେଦ ଏକରୁ ବାହାର କରିଥିଲେ, ତା ମୂଲ୍ୟଟାକୁ ବାହାର ନଥିଲେ କି? କେତେ ବାହାରିଥିଲା? A cube, sorry, A plus Veer whole cube minus 3 a b whole into a plus b। ତାକୁ ଆମେ ଏଇଠି ଲେଖିଥିଲେ, ଦେଖ ତା ତଳୁ ଲେଖିଥିଲେ। ସେଇଟା କଥା ସମାନ କଥା, କିନ୍ତୁ ମୁଖ୍ୟ କଥା କ'ଣ? ଏଇଠି ଏ ପ୍ଲସ୍ ବି, ଏ ବଦଳରେ ଏ ପ୍ଲସ୍ ବି ହେଇଗଲା, ବି ବଦଳରେ ସି ହେଇଗଲା। ଯଦି ହେଇଗଲା, ଏଠି ବି ସବୁ ଚେଞ୍ଜ ହେଇଯିବ, ଏ ମୂଲ୍ୟ ଚେଞ୍ଜ ହେଇଯିବ। ତାହେଲେ ବସେଇଲି ଆଉ କ'ଣ? ଏ ଜାଗାରେ ବସେଇଲି କ'ଣ? ଏ ପ୍ଲସ୍ ବି। ଏଇଟାକୁ ମୁଁ ଏ ଧଇଲି, ଏଇଟାକୁ ଏ ଧରା ହେଲା, ଏଟାକୁ ବି ଧରା ହେଲା, ହେଲା ଅଟୋମେଟିକ୍ ଏସବୁ ଚେଞ୍ଜ ହେଇଯିବ। ଏ ଜାଗାରେ ଏ ପ୍ଲସ୍ ବି, ଯେତିକି ସବୁ ଏ ଜାଗା ଥିଲା ଏ ପ୍ଲସ୍ ବି ସବୁ କରିଦେନି, ଯେତିକି ସବୁ ବି ଜାଗା ଥିଲା କ'ଣ କଲି? ସବୁ ସି କରିଦେଲି। ସେଇ କଥା ଆଉ କ'ଣ, ସମାନ କଥା। ତାହେଲେ ବୁଝିଗଲ? ବର୍ତ୍ତମାନ ଆମେ ସେଇଟାକୁ ଏଠି ପ୍ରୟୋଗ କରିବା। ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିର କ୍ୟୁ ମାଇନସ୍ 3, ଏ ହେଉଛି ଏ ପ୍ଲସ୍ ବି, ବି ହେଉଛି ଏଠି କିଏ? ସି। ତାପରେ ଏଠି ଏ ପ୍ଲସ୍ ବି ହେଲା, ପୁଣି ଗୋଟେ ପ୍ଲସ୍ ବି। ଏ ହେଉଛି a plus b plus c plus, ଏବେ ଯାହା ଲେଖା ହେଇଛି, ଏବେ ଏଠି ଯାହା ଲେଖା ହେଇଛି ତାକୁ ଲେଖିଦେବ। ମାଇନସ୍ 3 ଲେଖିବ କ'ଣ? ଗୋଟେ କାମ କରିବ, ଗୋଟେ କମନ୍ ନେଇ ଆସିବ, ହେଲା କି? ଏଠି କେତେ 3 ଏ ବି ଅଛି, ଏଠି ବି ସେବି ନାହିଁ କି? 3 ଏ ବିରେ କମନ୍ ଆଣ, ଆଣିଲେ କେତେ ହେବ? ଏଠି ଏ ପ୍ଲସ୍ ବି ହେବ, କାରଣ 3 ଏ ବି ପରେ ଏଟା ବଳି ପଡ଼ୁଛି, ଏଟା ଲେଖାଯିବ, ଗୁଣିଲା ବେଳକୁ ସମାନ ହେବନି କି? ଏଟା minus plus minus 3 a b ଅଛି, ଆଉ ଗୋଟେ ସି ଦରକାର ହେଇଗଲା। କିଏ ନ ବୁଝିପାରିଲା? ଏବେ ଗଲା। ଏଠି ପୁଣି କ'ଣ କରିବ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁ ମାଇନସ୍ ଏକୁ ଗୁଣି ଦିଅ, କେତେ ହେଇଯିବ? 3 a c minus minus 3 b c। ପୁଣି ରଖ, a plus b plus c ରଖ, ମାଇନସ୍ 3 ଏ ବି ରଖ, ଏଠି a plus b plus c ରଖ। ବୁଝିଲ? ଦେଖ, ଏଠି ବି ଏ ପ୍ଲସ୍ ସି ପ୍ଲସ୍ ସିର ହୋଲ୍ କ୍ୟୁ, ଏଠି ଏ ପ୍ଲସ୍ ସି ପ୍ଲସ୍ ସି, ଏଠି ଏ ପ୍ଲସ୍ ସି ପ୍ଲସ୍ ସି, ତିନିଟା କମନ୍ ଗୋଟେ ଆସିବ ନା ନାହିଁ? କେତେ ଆସିବ? ଗୋଟିଏ ଆସିବ। ଆଉ ତାହେଲେ ରହିବ କେତେ ଏଠି ବଳକା? ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ସ୍କୋୟାର ନେ ମାଇନସ୍ 3 ଏ ସି, ଇଏ ମାଇନସ୍ 3 ବି ସି। ବୁଝ, ଏଠି ତ ରହିଲା, ଏଟା ଗୁଣନ ଗୋଟେ ହେଇଗଲା, ଆଉ ଲେଖିବାନି। ଏଟା ମାଇନସ୍ 3 ଏ ବି, ଇଏ ଗୋଟେ ଅଛି, ଆଉ ଲେଖିବା ନାହିଁ। ଏଠି ଦୁଇ ତିନିଟା ଥିଲା, ଏଠି ଗୋଟେ ଥିଲା, ଆଉ ଦୁଇଟା ପାଇଁ ଆମେ ଲେଖିଦେଲେ ଦୁଇଟା, ତିନିଟା ହେଇଗଲା। ମ୍ୟାଚ୍ ତ ଦରକାର ନା। ଏଇ 3 ଏ ବିରେ ଏତିକି ଗୁଣିଲେ ଏଇ ଜାଗାଟା ହେଇଯିବନି କି? ଏତିକିରେ ସେଇଭଳିଆ ଏତିକି ଗୁଣିଦେଲେ ଏଇ ଜାଗାଟା ପୁରା ହେଇଯିବନି କି? ତେଣୁ ଆମେ ଆଉ କାହିଁକି ଏ ପ୍ଲସ୍ ସି ପ୍ଲସ୍ ଲେଖିବା? ଏଟା ତ ପଢ଼ିଛ, ଅଷ୍ଟମ ଶ୍ରେଣୀ ପାଠ ପଢ଼ା ହେଇଛି। ତେଣୁ ଏଠି କ'ଣ କରିବ? ପୁଣି a plus b plus c ଲେଖିବ। ଏବେ ଏଠି କ'ଣ କରିବ? ଏଇ ଯେଉଁ ଏ ପ୍ଲସ୍ ସି ପ୍ଲସ୍ ସିର ସ୍କୋୟାର ଯେ କେତେ? A square plus b square plus c square plus 2 a b plus 2 b c plus 2 c a minus 3 a c minus 3 b c minus 3 a b। ଏବେ କ'ଣ କରିବା ଏଠି? A plus b plus c, ଏଠି କ'ଣ କରିବା? A square plus b square plus c square। ଏ ଯେଉଁ 2 ଏ ବି ନାହିଁ, ତାର 2 ଏ ବିର ସଦୃଶ ପଦ କିଏ? 3 a b minus 3 a b plus 2 b ସିର ସଦୃଶ ପଦ କିଏ? Minus 3 b c plus 2 c ଏର ସଦୃଶ ପଦ କିଏ? Minus 3 a c। A c ଯାହା ସି ଏ ମଧ୍ୟ ସେଇଆ, ଏ ସି ଯାହା ସି ଏ ସେଇଆ, ତେଣୁ ସେଥିରେ ଆଉ କିଛି ଅସୁବିଧା ନାହିଁ। A plus b plus c କରିବ। ଏଠି କ'ଣ କରିବ? A square plus b square plus c square। ଏ 2 ଏ ବିରୁ ମାଇନସ୍ ଗଲେ ଏଠି ମାଇନସ୍ ଏ ବି ରହିବ, ଦୁଇଟା ତିନିଟା ଗଲା ମାଇନସ୍ ରହିବ। ଇଏ ସେଇଭଳିଆ ମାଇନସ୍ ବି ସି, ଇଏ ହେଉଛି ମାଇନସ୍ ସି ଏ। ହେଇଗଲା ପ୍ରମାଣ। ହଉ, ବୁଝିଗଲା ପିଲାମାନେ?